ମୁଡ଼ିଆ କଂସ ଦେଖ କରୁଛେ ଡଣ ହୋ, ଲାଲ ମୁଡ଼ିଆ କଂସ ଦେଖ କରୁଛେ ଡଣ। ଢୋଲ ଫାଟିଗଲା, ଢୋଲ ଫାଟିଗଲା, ଗିନେଡ଼ ତାକଡ଼ି ଗିନେଡ଼ ତାକଡ଼ି ଥା, ଯା ଘୁଚି ଯା, ଘୁଚି ଯା, ଯା ଘୁଚି ଯା। ହେ ବୁଆରେ, ଢୋଲ ଫାଟିଗଲା ରେ।
କାଁ ହେଲା ହୋ ଲାଲମୁଡ଼ିଆ କଂସ?
ଢୋଲ ଫାଟିଗଲା ମହାମନ୍ତ୍ରୀ।
ହେନ୍ତା ନାଇଁ କାନ୍ଦ ଗୋ ତମେ।
ଆରେ ଯାହା ହେଇଗଲେ ବି ଲାଲ ମୁଡ଼ିଆ କଂସ ବରଗଡ଼ ଇଥର ଡୋଣ ସିଓର କରବା।
ହେନ୍ତି ବଜାବ ମହାରାଜ।
ଢୋଲ ଫାଟିଗଲା, ଚିନ୍ତା କରବାର ନାଇଁ ନ। ଏ ପିଲେ, ଟିନି ଆନରେ, ଟିନି ପିଟି ପିଟି କରି ଆମେ ଡଣ କର୍ମା।
ବରଗଡ଼ର ଲାଲମୁଡ଼ିଆ କଂସଙ୍କର ଜୟ ହେଉ। ଏ ଗୁଣଗାନ କେହି ନା କରବାର ଯେ ତମର ଗୋ। ତମେ କେନ୍ ପ୍ରକାରର କଂସ?
ଏ ଜଲଦି ସଜାବ, କାଣା ଇଟା ସଜାଉଛୁ ତୁଇ?
ରାଗ ନାଇଁ ହନ୍ ଲାଲମୁଡ଼ିଆ କଂସ ଆଜ୍ଞା, ଜଲ୍ଦି ସଜାଉଛେଁ। ଏ ଦେ ଟାଏଟା ଲଗେଇଦେଲି ନ ଇହାଦେ।
ଏ ବା, ମୁଇଁ ଧନୁଯାତ୍ରା ନା କରେ ରେ, ଡଣ କର୍ମି।
ଏନ୍ତା ସଜାବି ଲାଲମୁଡ଼ିଆ କଂସ ଆଜ୍ଞା, ସରଗର ଦେବତା ମାନେ ବି ଦେଖିକିରି ଆପଣ ମାନଙ୍କୁ ଡରେ ମରିଯିବେ।
ଏ ମଦ ଭାଟି ମୋର ଡାକ୍ତରଖାନା ଗୋ, ମୋର ମଦ ଚାଖନା।
ବରଗଡ଼େ ଇଥର ପରେ ତମେ ଲାଲମୁଡ଼ିଆ କଂସ ହେଇଥିଲ, କେନ୍ତା ହେଲା?
ଢୋଲ ଫାଟିଗଲା ଯେ ଟିନି ବାଟେ କଲି।
ତମେ ଧନୁଯାତ୍ରା କଳାକାର କାଇଁ ଯେ ତମେ ଡଣ କରସ ବୋଲି ମୋରି କାନ ବାଟେ ମୁଇଁ ପହଲା ଶୁଣଲି, ଆଖି ବାଟେ ବି ଟିକେ ଟିକେ ନାଇଁ ଶୁଭଲା ଯେ ହେ ମରିଗଲେ ରେ ହେ ବୁଆ।
ଲାଲମୁଡ଼ିଆ କଂସର ପାୱାର ଦେଖଲ ରେ, ମୁଇଁ ଡଣ ନାଚିଲେ ସ୍ୱର୍ଗର ଅପ୍ସରା ମାନେ ବି ମରି ଯାସନ୍। ଆମର ସମ୍ବଲପୁରୀ ଭାଷାରେ ପରେ ବରଗଡ଼ର ଧନୁଯାତ୍ରା ହେଇ ନାଇଁ ପାରେ ବବୁଠି।
କେନ୍ତା ଦଦା?
ହେଲା ପରେ ଆମର ଭାଷା ଖରାପ ହେ।
ଆମର ମାଟିର ଭାଷା ଖରାପ ହେ ବୋଲୁଛନ୍।
ଭାଷା କେବେ ବିକିଦେଲେ ବାପୁ ହେ।
ଆଗ ମୁଇଁ ଶୁନବାର କେ ପାଇଲି ଆମର ସମ୍ବଲପୁରୀ ଭାଷା ଥି ପରେ ବରଗଡ଼ ଧନୁଯାତ୍ରା ନାଇଁ ହୁଏ। କଂସ ମହାରାଜ କହିଲେ ବୋଲିକିରି ଲୋକ ବାଗ ସବ କହୁଛନ୍ ଗୋ।
କାଏଁ କଂସର ମହାରାଜ ହେ ତ 2 ଦିନ ହଉଛେ ଆମର ଧାନ ଦାଉଥିଲା ରେ।
ଏ ବୁଆ ହୋ, ହେ ମଦୁଆ କେ?
ଭୂତି ନାଇକିରି ହେଟା କଂସ ବାହାରବାର କେ ଯାଇଛେ।
ମଦ ବି ପିସି।
ସବୁ କହ, ମଦର କଥା ନାଇଁ କହ। ଦୁସରା ଭୂତେର ମାନେ ଦୁଇଟା ଲେଖା ପାଉଚ ପିଲା ବୋଲକେ। ଇ କଂସ ବାହାରବାର କେ ଯେନ୍ ଯାଇଛେ ଲୋକଟା, ଇ ହେ ବୁଆ ଚାରଟା ଲେବେଇ ଦେସି।
ଏ ମୁଇଁ କଂସ ବାହାରମି ରେ ବରଗଡ଼ ଧନୁଯାତ୍ରା ଥି। ଏ ଦେ ନିଅ, ସଭେ ଖାଇଦିଅ।
ତୁଇ ମିଡିଆ ବାଲା ଆଗାଡ଼େ ପରେ କହିଲୁ ଯେ ସମ୍ବଲପୁରୀ ଭାଷା ଥି ଆମର ଧନୁଯାତ୍ରା ନାଇଁ ହୁଏ, ଆର୍ କ୍ଷୀର ପିଇବାରଟା ସମ୍ବଲପୁରୀ ଭାଷାରେ ଲାଜ ଲୁଜନା କଥା।
ଆମର ମା ମାଟିର ଭାଷା ଥି କହିଲେ ତମକେ ଲାଜ ଲୁଜନା ଲାଗୁଛେ ହୋ? ହେଟା କଥା କହୁଛ କି କଥା ନାଇଁ କହୁଛ ତମେ?
ସମକୁ ବୁଝେଇ ହେବା, ଇ ଚାକରିଆକୁ ବୁଝେଇ ନାଇଁ ହୁଏ। ଇ ଆଜ୍ଞା ହଉଛନ୍ ଚାକରିଆ ଲୋକ, ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା। ଆମର ମନର କଥା କାଏଁ ଯେ ବୁଝବେ? ଇ ତାକର ଲାଗି ତ ତାକର ସର୍ଭିସଟା ବଡ ହେ।
ହଁ ବୋ।
ଇ ହୃଷିକେଶ ଭୁଇ ଆଜ୍ଞା ଇଏ କହିଲେ ଯେ ସମ୍ବଲପୁରୀ ଭାଷାରେ ସବୁ କଥା କହି ନାଇଁ ହୁଏ। ବେଲେ ତମେ ଘରେ କାଏଁ କଥା ଲାଗସ ହୋ? ଇଂଲିଶରେ କଥା ଲାଗସ କି ତମେ ଜାପାନରୁ କଥାବାର୍ତ୍ତା ଶିଖିକିରି ଆଇଛ କଥା ଲାଗସ?
ବରଗଡ଼ ଜିଲ୍ଲା ପ୍ରଶାସନ ଆର୍ କଳାକାର ମାନେ ମା ମାଟିର ଭାଷାକେ ବିକଲ।
ବଲାତ୍କାର ର ଇମାନେ ପରେ ଆମର ଭାଷା ଥି କାଁ ହେବା ଯେ ନାଇଁ ଜାନି। ଦିଗ ଯାଉ ତମର ଜୀବନ, ଜରେ ଆଠେ ପାରରେ ଉଚକି ହେଇକିରି ମରବ ଯ। ଶଲାରେ ଇଜତ ମହତ ନେଇ ଗଲା, କେତେ କଥା ଅଛେ ନାଇଁ ଜାନି। ଇ ଉ ଉ ଇଟା କରି ଇଜତ ମହତ ନାଇଁ ନ ରେ ବୁଆ।
ଏ ବରଗଡ଼ ଜିଲ୍ଲା ପ୍ରଶାସନ, ଆମର ଭାଷାଟା କାଇଁ ହେତେ ଖରାପ, ହେତେ ହୀନମାନିଆ ତତେ ଲାଗୁଛେ? ଦେଖ ତ, ଯଦି ଆମର ମା ମାଟିର ଭାଷା ଥି ଧନୁଯାତ୍ରା ନାଇଁ ହେବା ବେଲେ ହେଥିର୍ ଲାଗି ବରଗଡ଼ ଜିଲ୍ଲା ପ୍ରଶାସନ ଆହୁର ଧନୁଯାତ୍ରା କମିଟି ଆର୍ କଳାକାର ସମାଜ ଦାୟୀ ରହେବା। ସବୁ ବିକିଦେଲ ରେ ତମେ ମାନେ।
ଆମର ସମ୍ବଲପୁରୀ ବାଜା ବାଜଲେ ଲାଗସି ମଜା। ଏ ବୁଆ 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 ବୁଆ, ଏନ୍ତା ଗାନା ଗାଇମି ଆର୍ ବଜା ବଜାମି, ଯେନ୍ ଟୁକେଲ ଦେଖବା ମତେ ସିଧା ପଟି ଯିବା ବୁଆ।
ଏ ଦଦା ଦଦା, ଗୁଠେ ଟୁକେଲ ପଟେଇ ନାଇଁ ପାରୁ, ତୁଇ ବୁଢା ହେଇକିରି ଏକା ମରବୁ ବୋ।
ହେ ପ୍ରଭୁ, ମୋର ଭାଗ୍ୟ କାଣା ଗୁଠେ ଟୁକେଲ ନାଇନ, ମୁଇଁ କାଣା ବୁଢା ହେଇକିରି ମରିଯିମି? ପ୍ରଭୁ, ଇ ନୂଆ ବର୍ଷ ଦିନ ପଟେଇ ଦିଅ।
ବିହା ହେମି ହେମି ବୋଲୁଛ, ହେଲେ ତ ବୁଢା ହେଇଗଲନ ତମେ ହୋ। ଚିନ୍ତା ନାଇଁ କର, ଇ ବଛର କେ ସିଓର ବିହା ହେମି।
ଏବେ ଶୁନ ତ, ନୂଆ ବର୍ଷ ଦିନ ମୁଇଁ ବିହା ହେମି, ଟୁକେଲ ଗୁଟେ ଯଦି ଖଞ୍ଜି ଦେଇ ପାରବୁ ତ ତତେ ମୁଇଁ ଗାଡ ଭିତରୁ ବାହାର କରିଦେମି ରେ ବାବୁ।
ମୋର ଚିହ୍ନାର ଜନା ନାଇଁ ନ ହୋ।
ହବ, ମୋର ଯଦି ଚିହ୍ନାର ଜନାର ଥିତେ ମୁଇଁ ଆଜ ତକ ବୁଢା ହେଇକିରି ଥିତି କାଏଁ? ମତେ 93 ବରଷ ହେଲାନ, ଭତ୍ତା ବି କେତେ ଥର ପାଇଲି ନ, ହେଲେ ଭତ୍ତାଟା ମୁଇଁ ଗଭର୍ଣ୍ଣମେଣ୍ଟ କେ ଦେଇଦେଲି। ଏ ସରକାର, ତୁଇ ଭତ୍ତାଟା ନେତା ମନ୍ତ୍ରୀ ମାନଙ୍କୁ ଦେବୁ, ମତେ ଗୁଟେ ଠିକ କରିଦେ।
କେନୁ ମୁଇଁ ପାରମି ବୋ?
ଏ ତୁଇ ଠିକ କରିଦେବୁ ବୋ। ତୁଇ ଯଦି ଠିକ ନା କଲୁ, ମୁଇଁ ମଦ ପିଇ ପିଇ ମଦ ପିଇ ପିଇ ଉଚକି ହେମି।
ହୋ ବୋ ଦଦା, ତୁଇ ପରେ ଆତ୍ମହତ୍ୟା କରବାର ଲାଗି ଇ ଜଙ୍ଗଲ କେ ଆଇଛୁ କାଇଁ ଲାଗିବ?
ମରବି ବୋଲି ଆଇଥିଲି ରେ ବୁଠି, ହେଲେ କାଁ କରବୁ, ମରବାର କେ ଡର ଲାଗୁଛେ।
ଚିତ୍ର ରପୁ ଆତ୍ମହତ୍ୟା କରବାର ଲାଗି ଯାଇଥିଲା ଯେ ନାଇଁ କଲା ପରେ
ଚିଆବା ବୋଲି ଡରି ଦେଲା ଗୋ।
ଆମର ଦର୍ଶକ ମାନଙ୍କୁ ହାପି ନ୍ୟୁ ଇୟର। ଟାଇମ କେତେ ହେଲା ରେ?
କହବୁ।
Happy new year.
ହଇ ଗୋ ବହୁ, ତମର କଥା ହାପି ନ୍ୟୁ ଇୟର ନାଇଁ ବୋଲିକିରି ହାପି ପୁରୁଣା ଦିନ ବୋଇଲେ ବି ନାଇଁ ଉଠେ। 15-20ଟା ମଦ ପିଇଛେ, ଉଠବୋ। ଦେଖୁଛ, କିଛି ନାଇଁ ଶୁଣବାର, ପୁରା ମଲାର ଲେଖେ ପଏଲା। କେନ୍ତା କରବ ଯେ ନୂଆ ବରଷ?
ମୁଡଟା ଟିକେ କିନ୍ଦରେଇ ଦେଲା ବେଲେ ହେତିର୍ ଲାଗି ପଡିଗଲି। କିଏ କହିଲା ତତେ ମଦ ପିଉଛେ ତୋର ଘତା ବୋଲି?
ହୁଇ ବୋ ଦଦା, ହାପି ନ୍ୟୁ ଇୟର ଚାଲ ମନାମା।
ଗେନ୍ଧାର ହାପି ନ୍ୟୁ ଇୟର? ମୋର କନିଆର ଆଗାଡେ ମୋର ବିରୋଧରେ ଗୁଲ ଶୁନାବ।
ହେତବୋ ଦଦା, ମୁଇଁ ତ ସତ୍ କହିଲି। ତୁଇ ତିନଟା ପାଉଚ କି ପାଞ୍ଚଟା?
ମାତ୍ର ଦୁଇଟା ପାଉଚ ପିଇଲି ଯେ ତୁଇ ମତେ ମଦୁଆ ବୋଲବୁ?
ତୁଇ 31 ତାରିଖ ଦିନ ଭାଟିକେ ଯାଇକରି ଦୁଇଟା ପାଉଚ ପିଇବାର କଥା କାଏଁ? ମଦ ନାଇଁ ପିଇଲେ ବି ଯିଏ ଭାଟିକେ ଗଲା ତାହାକେ ଆମେ ମଦୁଆ ବୋଲସୁଁ।
ଏ ବୁଠି, ନୂଆ ବର୍ଷ ଦିନ ଆୱାଜ ନିଚେ କର, ନାହେଲେ ତୋର ମୁଡ଼େ ସିଅର ପିଟମି ଖୁଟି। କାଁ ରେ ବୁଠି, ମତେ ତୁଇ ମଦୁଆ ବୋଲବୁ?
ଏ ଚୁପ୍ ନାଇଁ କରେ ଯା।
ଚୁପ୍ ନାଇଁ କରୁ, ମୋର ଅହଙ୍କାର ହେବୁ ବାଟ ଡାଣ୍ଡ ଯାଇ କରି ନାବ। ତୁଇ କାଁ କରବୁ ରେ ମତେ?
ଭୋଜି କରି ଯାଉଁ ଯିମା ବୋ।
ମୁଇଁ ଜାନିଛେ ମୁଇଁ ମଦୁଆ ହେଇଗଲି ବୋଲି ହେନ୍ତା କହୁଛ। ଆଜି ଦୁନିଆ ଦେଖବାରେ ମାଝି, ଦେଖବୁ ମଦୁଆ କେନ୍ତା ନ୍ୟୁ ଇୟର ମନାସି।
ହଏ ଗୋ, ନାଇଁ ଜଗ ତମେ।
ଆ ବନ୍ଧୁକ ଦେ, ଆଜି ମଦୁଆ ହାପି ନ୍ୟୁ ଇୟର ଦେଖବା ଦୁନିଆ। ମତେ ଯଦି ମାହଲିଆ ମଦ ନେଇ ଦେଲା, ହେନେ ଗୁଲି କରିକିରି ଶହୀଦ କରିଦେମି।
ରହବୋ ଏ।
Tried it.
Madam G ନମସ୍କାର। ଆପଣ କହୁନ୍, ତମର ଧାନ କାଇଁ ଗଲା? ଖାଲି ବସ୍ତେ ନ ଅଛି, କେତେ ଥିଲା ଦେଖିଥିଲୁ ଆମେ।
ତମେ ଦେଖିଥିଲ ଯେ ରହିତା କେଁ? ଆମର ଗାଁ ଛତରା ବତରା ମାଇପର ହାରାମି ବାଘ ଧରା ମଦୁଆ ମାନେ ସବୁ ଜିକ ଧରିକିରି ପଲେଇ ଯାଉଛନ୍। ଗଲା ରାତି ଆମେ ଧାନ ମଡ଼ାଲୁ, ଜଗି ଜୁଗା ନା ପାରିଲୁ ଯେ ସବୁ ତକ ଧରି କରି ପଲେଇ ଗଲେ। ହେତାକୁ ମୁଇଁ ଅଭିଶାପ ଦଉଛେଁ, ମୋର୍ ଧାନ ଯେନ୍ ମଦ ପିଇଛନ୍ ସେମାନେ ମଦକେ ପାଡ଼ି ପାଡ଼ିକିରି ମରବେ।
ଯେ ମ୍ୟାଡାମ, ଚୋର ମାନେ ତ ଧାନ ନେଇଗଲେ, ଇ ବସ୍ତେ ଧାନ ଥି ବର୍ଷ ଯାକ କେନ୍ତା କରି ଚଲବ?
ମଦୁଆ ମାନେ ଯଦି ଧାନ ଚାଉଳ ନାଇଁ ଦେଲେ ମୁଇଁ ସୁପ୍ରିମ କୋର୍ଟ ତକ ଯିମି।
ଆପଣ କୋଉ ସୁପ୍ରିମ କୋର୍ଟକୁ ଯିବେ ଆଉ ସେଠି କଣ କହିବେ? ମଦୁଆ ମାନେ ଆପଣଙ୍କୁ କିଛି କହିଲେ?
ମୁଇଁ କୁକରାପାଲି ସୁପ୍ରିମ କୋର୍ଟ କେ ଯିମି। ଯଦି ମଦୁଆ ମାନେ କାଁ କାଁ କହିଲେ ତାକର ଦାନ୍ତ ଧୁତି ଘିଚିକିରି ଚାବି ଦେମି। ଦେଖ ତ, ମୋର ସବୁ ଧାନ ଚୁରେଇ ନେଇକିରି ମଦ ପିଇଦେଲେ।
ଏ ବୁଆ, ଦେଖ ତ ଇ ଶଲା ନ୍ୟୁଜ ରିପୋର୍ଟର ମାନେ କାଣା ନାଇଁ କାଣା କରୁଛନ୍ ଯେ। ହେଁ, ଓଡ଼ିଶା ଭାସ୍କର କେ ଦେଖ, ଯେତେବେଲେ ଦେଖବୁ ଇତାର ସେତାର ସେତାର ଇତାର ଛିଡ଼ଲା ପଡ଼ଲା ନ୍ୟୁଜ ଦେଖାଉଛେ। ଆର୍ ଇ ନ୍ୟୁଜ ବାଲେ ଯେ ଜଣଙ୍କର ଧାନ ଚୋରି ହେଇଗଲା ଯେ ସେଟା ଦେଖାଉଛନ୍।
ହଏ ବୋ, ଦେଖ ତ, ତମର ଧାନ ପରେ ଚୋରି ହେଇଗଲା ବୋ, ସତେ କାଁ?
ହେଁ, ହେଟା ମୋର୍ ମାଇଝି କାଁ ବୋ। ଦେଖ ତ, ମୁଇଁ ଆମର ଧାନ ଚୋରି ହେଇଛେ ବୋଲି ନାଇଁ ଜାନବାର ତାହେଲେ ମୁଇଁ ଇନେ ସେନେ ବୁଲୁଛେ।
ମୋର୍ ଘଇତା କାହିଁ ଗଲା ଯେ କୁକରାପାଲି ସୁପ୍ରିମ କୋର୍ଟ କେ ଯାଇଥି ତୁ।
ହଳଦୀ ମଖା ଗାଲ କରିଦେଉଛେ କାଲ, ହଳଦୀ ମଖା ଗାଲ ରେ।
ବୁଢ଼ାକେ ଚାଟି ଚାବିଛେ ବୋଲି କରି ମୁଇଁ ଉଷ ବାଟି ଆଇଛେ, ଜଙ୍ଗଲରେ ହଜିଗଲି। ବାଘଧରା ବୁଢ଼ା ନାଇଁ ଆଇବାର ମତେ ଖୋଜି।
ଭଏ ଭଏ ନାତି, ତୋର ଆଇ ଇଦି ଆସିଥିଲା କାଇଁ ବୋ? ଭଏ ଭଏ ଓଜା, ତୋର ବୁଢୀ ପୁରା ସୁନ୍ଦର ଦିଶି ବୋ। ମୋର ବୁଢୀ କେ ଯଦି ଆଖି ପକାଲୁ, ତୋର ଆଖି କେ ଟାଣିକିରି ହାତେ ଲଗେଇଦେମି। ହଏ ମୋର ଦଦା ରେ, ମତେ ଖୁଆବୁ ତୁଇ ଖୋଜା ଭୁଜା ରେ। ଏ ମୋର ନାତିଆ ରେ, ତୁଇ ମୋର ପରଫେକ୍ଟ ନାତିଆ।
ବୁଢ଼ାର ଘରଟା ଲେଗାଡ଼େ କି ଅପାଡ଼େ ଯେ ଜାନି ନାଇଁ ହେବାର। କେନ୍ତା କରସି ଯେ ବୁଆ, ହେଡସଟ ମାରି ନେସି।
ହଏ ଗୋ ଏ, ଉଷ ଆନଲ କି ହେନ୍ତି ଆଇଲ?
ହଏ ରେ ବୁଢ଼ା, ଟଣଗ ଟଣଗ ଠିଆ ହେଉଛୁ, ହେଲେ ମତେ ତୁଇ ପରିଶାନ କରୁଛୁ। ମୁଇଁ ହଜି ଯାଇଥିଲି ନ ଜଙ୍ଗଲରେ ବୁଢ଼ା।
ହଏ ରେ ବୁଢୀ, 15 ଦିନ ତକ ଉଷ ଆନୁଥା ଆନୁଥା ଉଷ।
ଏ ଭଁରା ଲାଗି ମୋର ଇଜ୍ଜତ ମତ ସବୁ ଗଲା, ମୋର ଜୀବନ ବର୍ବାଦ ହେଇଗଲା। କାହେଁ ବିହା କରୁଥିଲା ମୋର ନିର୍ବୁଧିଆ ବୁଆ।
କାହାକେ କଣା କହିଲୁ ରେ ବୁଢୀ? ଭାଙ୍ଗି ଦେମି ତୋର ଫଟରି ଗାଡି, ପୁରା ଉଡି ଯିବୁ, ତୋର ବୁଆ ଘରେ ପଡବୁ।
ହଏ ରେ ଭଁରା ବୁଢ଼ା, ତତେ ବିହା ହେଇକିରି ମୋର ଇଜ୍ଜତ ମତ ସବୁ ବୁଡି ଗଲା।